ଆବେ ଏଇ, ଏଠିକୁ ଆସିଲୁ।
ହେ, ପୁଣି ତୁ, ପୁଣି ବେ। ମୁଁ ଗୋଟେ ଘର ପଛଆଡ଼େ ବୁଲିଆ। ଆବେ ପୋଲିସ।
ଆବେ, ତୋତେ ଡାକିଲି, ତୁ ଏଠିକୁ ଆସିବୁ।
ମୁଁ ଯିବିନି।
କ'ଣ କହିଲୁ ବେ?
ଭାଇ, ପୋଲିସ ଦେହରେ ହାତ ମାରୁଛ, ତମ ଚାକିରି ଖାଇଦେବି, ଜାଣିଛ ନା ନାଇଁ?
ତୁ ବଞ୍ଚିଲେ ସିନା ଯାହା କରିବୁ। କେନିଆ।
ଭାଇ।
ଏଠାରେ ଭଲ ଘାସ କାଟ କିରେ।
ଭାଇ, ଘାସ ଯଦି କାଟିବ ସେପଟେ ଯାଉନ, ଘାସ ଅଛି କାଟିବ, ମତେ କାହିଁ କହୁଛ?
ଘାସ ନାଇଁ ତ ବେକ କାଟିବି।
ମୁଁ ଜାଣିପାରିଲିନି ଭାଇ, ତମେ ଘାସ କାଟିବା ପାଇଁ ଆସୁଛ, ମୁଁ ତମକୁ ଡାକିଦେଲି ତ। ଭାଇ, ସେପଟେ ଯାଅ, ତମେ ଘାସ କାଟିବ, ଯାଅ ଭାଇ।
ନାଇଁ ବେ, ତୋ ଗଳା କାଟିବି ମୁଁ।
ଏ, ଜାଣିଛୁ ପୋଲିସ ସହିତ ଲାଗିଲେ କଣ ହବ?
ଚୁପ୍।
ମାନେ ମୁଁ କଣ କହୁଥିଲି କି ଆମ ମାନଙ୍କ ଭିତରେ କାହିଁ ଆମେ ଝଗଡ଼ା ଝାଟି କରିବାକୁ ଯିବା?
ଏ ଝିଅ, ଭାଇ ତ ତାକୁ ଧଇଲା, ଆଉ ମୁଁ ଯଦି ଯିବି ତତେ କନ୍ୟା କରି କେନିଆ ନେଇକି ଯିବି।
ଆବେ ଏଇ, ତୁ ଭଲରେ ଭଲରେ ଆମ ଟ୍ରକଟାକୁ ଛାଡ଼ିଦେ, ଆମେ କିଛି କରିବୁନି। ସେଥିରେ କ'ଣ ଅଛି ଜାଣିଛୁ?
କଣ ଅଛି?
ଗଞ୍ଜେଇ।
ଭାଇ, ସାର୍ ଯୋଉ ଟାଇମ୍ ଦେଇଛନ୍ତି ସେଇ ଟାଇମ୍ରେ ଭାଇ କାହିଁକି ତମେ ଆସୁଛ? ତମେ ଅଧଘଣ୍ଟା ଲେଟ୍ କରିକି ଆସୁନ। ଆମେ ଡ୍ୟୁଟିରେ ଅଛୁ ନା, ଛାଡ଼ି ପାରିବୁନି ଭାଇ।
ଆବେ କେନିଆ।
ଭାଇ।
ଏଠାରେ କ'ଣ ଖାଲି ଘାସ କାଟୁଛି?
ଘାସ କଣ ଭାଇ, ଗଛ ବି କଟୁଛି।
ଗଳା କଟିବ ତ?
ଘୋରିକି ଦେଖ।
ରଜନୀ, ଆଉ ଡେରି କରନି, ସେମାନେ ତ ବେଶୀ ଦରମା ପାଉଛନ୍ତି, ସେମାନେ ମରିବେନି, ଆମେ କାହିଁକି ମରିବା? ନିଜ ବଞ୍ଚିଲେ ବାପ ନା, ଚାଲ ଭାଇ।
ଆବେ କେନିଆ।
ଭାଇ।
ଏ ବ୍ୟାରିକେଡକୁ ଉଠେଇବା ପାଇଁ ପଡ଼ିବ, ନହେଲେ ଆମ ଗଞ୍ଜେଇ ଟ୍ରକଟା ଯିବନି। ଚାଲେ।
ଭାଇ।
Statue, statue, statue. ଆବେ ତମେ ଦିଟା ଯାକ ଗଞ୍ଜେଇ ମାଫିଆ। ମୁଁ ସେ ପାଖ ଦୋକାନରେ ବସି ଚା ପିଉଥିଲି, ଆମେ କନେଷ୍ଟବଳ ଗଲାବେଳେ କହିଦେଇ ଯାଇଛି, କହିଲା ସାର୍ ଗଞ୍ଜେଇ ଆସିଗଲାଣି। ତୁ ଗୋଟେ କାମ କର, ସେମିତି ହେଇ ହେଇକି ପଛକୁ 3 ଷ୍ଟେପ୍ ଯା, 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 ବାସ୍। ବେ ତୁ ପଛକୁ 3 ଷ୍ଟେପ୍ ଯା। ନା ବେ, ସେଠି ରହିଲେ ଓଭରଲାପ୍ କରିବୁ, ପଛକୁ 2 ଷ୍ଟେପ୍ ଯା, ବାସ୍। ଏଥର ଗୋଟେ କାମ କର, ମୁଁ ଆସିଗଲିଣି ମାନେ ଫାଇଟ୍ ହେବାଟା ସୁନିଶ୍ଚିତ। ନିଜ ଭିତରେ ରକ୍ତପାତ କରିବା କାହିଁକି, ଏଟାକୁ ଆଗେ ପକେଇ ଦିଅ, ଏଗୁଡ଼ା ଅସୁବିଧା କରିବ। ଏକ ଉଠ, ଓଠ, ଓଠ, ଯା, ଏଗୁଡ଼ା ପକେଇ ଦିଅ ସେପଟେ।
ସାର୍, ସାର୍, କୋଉ ପଟେ?
ସେପଟେ ପକା। ଫାଇଟ୍ ହେବ ନା, ଜାଗା ଟିକେ ଫାଙ୍କା ଦରକାର। ହଁ, ଦେଖିଆ, ଗୋଟେ ଗୁତ ବୁଲେଇ ଦେବା, ବାସ୍ ରେଡି, ରେଡି। ଆରି ଭିତରେ ଫାଇଟ୍ ହେବ। ହଁ, ବର୍ତ୍ତମାନ ଗୋଟେ କଥା, ତମେ ଦି ଜଣ ଆଉ ମୁଁ ଜଣେ, ଦି ଜଣଙ୍କ ସାଙ୍ଗରେ ମୁଁ ଏକୁଟିଆ କରିପାରିବିନି। ଜଣ ଜଣ କରି ଆସ। ଫାଷ୍ଟ ତୁ ଆସ। ହଁ, ଆସ, ସିଧା ପାଖକୁ ଆ, ପାଖକୁ ଆ, ପାଖକୁ ଆ, ଏ, ପାଖକୁ ଆ, ପାଖକୁ ଆ। ହଁ, ର, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା। ଓ 10, 20, 30, 40। ବଢ଼ିଆ ଲାଗିଲା ବେ, ପଡ଼ିଲୁ କ'ଣ? ର, ମୁଁ ସିଦ୍ଧାନ୍ତ ମହାପାତ୍ର ଷ୍ଟାଇଲରେ ମାରିବି। ର, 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 ଏଥର ପଡ଼ିବୁ। ଏଇ! ତୁ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ସେଇଠି ଠିଆ ହୋ, ସେଇଠି ଠିଆ ହୋ।
ସାର୍, ଆପଣଙ୍କ ପ୍ୟାଣ୍ଟଟା ଫାଟି ଯାଇଛି।
ଏ ସାର୍, ର ବେ, ଲୋକ ଦେଖୁଛନ୍ତି। ଏ ସାର୍, ମେଲ ମାନ୍ତି କୋଉଠୁ କପଡ଼ା ଆଣିଛି, ଫଟେଇ ଫାଟେଇ ଦଉଛି। ଠିଆ ହୋ, ଠିଆ ହୋ, ମୁଁ ଗୋଟେ ହାତରେ ମାରିବି, ଗୋଟେ ହାତରେ ମାରିବି।
ଚଞ୍ଚଳ, ଆରେ ଆମ ଗୁଣ୍ଡାମାନେ ଏଠି ମାଡ଼ ଖାଉଛନ୍ତି, ଟୋକାଟା ଗଲା କୁଆଡେ?
ମୁଇଁ ତାହାକେ ଭଲ ଟ୍ୟୁସନ କରିଛେ ଆଜ୍ଞା। ଆସବା, ଆସବା, ଚିନ୍ତା ନାଇଁ କରୁନ୍।
ଆରେ ସେ କଟପା ଗଲା କୁଆଡେ ଯେ ବାହୁବଳୀକୁ ମାରିବ?
ଆଉ ଯେ କଟପା, ଚିନ୍ତା ନାଇଁ କର, କହିଦେଇଛି ମୁଇଁ, ବୁଝିଲ କି ନାଇଁ? ହଁ, ବିଲକୁଲ, ଆପଣ ଟେନସନ ନାଇଁ ନଉତ।
ସାର୍, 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 ମୁଁ ବାହା ହେଇନି ସାର୍, ମୋ ଯନ୍ତ୍ରପାତି କ'ଣ ନକସାନି କରିଦ, ମୋ ପିଠିକି ମାରନ୍ତୁ ସାର୍।
और कोई जिंदा है क्या? अबे ବିଦ୍ୟୁତ ଚମ୍ପତି ରାୟ, କୋଉଠି ଅଛୁ? ଆସିକି ଦେଖ ତୋ ପିଲା ଗୁଡାକ ଜୋକ ମୁହଁରେ ଲୁଣ ଦେଲା ଭଳିଆ କେମିତି ପଡ଼ିଛନ୍ତି। ଆଉ ତୋ ଗଞ୍ଜେଇ ଟ୍ରକଟାକୁ ମୁଁ ସିଜ୍ କରି ପୁରା ପାଉଁଶ କରିଦେଇଛି। ଆବେ ଦେଖ, ଆଉ ତୁ ଫାଶୀ କୁଣ୍ଟ ଠାରୁ ବହୁତ କମ ଦୂରରେ ରହିଲୁ ବିଦ୍ୟୁତ ଚମ୍ପତି ରାୟ, ଥରେ ଦେଖ ବେ ଦେଖ।